ଅନଲାଇନରେ ଶିଶୁ ଯୌନ ଶୋଷଣ, 14ଟି ରାଜ୍ୟର 76ଟି ସ୍ଥାନରେ ସିବିଆଇର ଏକକାଳୀନ ରେଡ୍। ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ଛାନଭିନ୍, କମ୍ପ୍ୟୁଟର, ମୋବାଇଲ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ। ସେପଟେ କଠୋର ଆକ୍ସନ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। 7.5 କୋଟି ବିଜୁଳି ବିଲ୍ ବାକି, ବାରମ୍ବାର ନୋଟିସ୍ ସତ୍ତ୍ୱେ ପୈଠ କରୁନି ବ୍ରହ୍ମପୁର ମହାନଗର ନିଗମ। ଆଜିଠୁ ବ୍ରହ୍ମପୁର ସହର ହୋଇପାରେ ଅନ୍ଧାର। ଡେଡଲାଇନ୍ ସରୁଥିବାରୁ ଲାଇନ୍ କାଟିବାକୁ ଟାଟା ପାୱାରର ନିଷ୍ପତ୍ତି। ଜିଲ୍ଲାପାଳଙ୍କ ଭରସା, ଚାଲିଛି ବୁଝାମଣା, କଟିବନି ଲାଇନ୍। ନୂଆ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ, ଆଜିଠୁ ଏଣ୍ଟରପ୍ରାଇଜ୍ ଓଡ଼ିଶା 2021 କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଫୋରମରେ ଏକାଠି ହେବେ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀ। ଛୋଟ ଓ ବଡ଼ ଶିଳ୍ପାନୁଷ୍ଠାନକୁ ପ୍ରୋତ୍ସାହିତ ପାଇଁ ଓଡ଼ିଶା ସରକାର ଏବଂ ସିଆଇଆଇର ମିଳିତ କାର୍ଯ୍ୟକ୍ରମ। ମାସେ ଧରି ଚାଲିବ କନକ୍ଲେଭ୍। ଆଜି ଗୁରୁ ନାନକ ଜୟନ୍ତୀ। ବହୁଦିନ ପରେ ଖୋଲିବ କର୍ତ୍ତାରପୁର ସାହିବ କରିଡର। ଆଗକୁ ପଞ୍ଜାବ ନିର୍ବାଚନ, ବିଜେପି ପାଇଁ ହୋଇପାରେ ବିଜୟର କରିଡର। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଟି-20 ଲଢ଼େଇ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ। ଆକ୍ସନ ମୋଡ୍ରେ ଦ୍ରାବିଡ, କମ୍ବ୍ୟାକ୍ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନଙ୍କୁ ବିଶ୍ରାମ, ଟିମ୍ ସାଉଦି ଦଳର ଅଧିନାୟକ। ଟି-20 ପରେ ଖେଳାଯିବ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ନମସ୍କାର।